यात्रा है जो जगन्नाथ मंदिर के सिंह द्वार से 8 तारीख को।
ଆଜିର ଏଇ ପ୍ରେସମିଟ୍ ବିଜେପିର ବିଜୟ ସଂକଳ୍ପ ଯାତ୍ରା, ଯେଉଁଟାକି ଆମେ 8 ତାରିଖ ଦିନ ଶ୍ରୀମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏ ଯାତ୍ରା ଆମେ ଆରମ୍ଭ କରିଥିଲୁ। 147 ବିଧାନସଭା, 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଜ୍ଞାମାଳା, ଶ୍ରୀଅଙ୍ଗ ବସ୍ତ୍ର, ଖଣ୍ଡୁଆ, ବାନା, ଏ ସମସ୍ତ ଜିନିଷ ନେଇ ସମସ୍ତ ପ୍ରାର୍ଥୀଙ୍କ ପାଖକୁ ଆମେ ଯାଇଥିଲୁ। ପ୍ରଥମ ପର୍ଯ୍ୟାୟର ଭୋଟ ମଧ୍ୟ ଶେଷ ହୋଇଯାଇଛି। ଆଉ ସବୁଠୁ ଖୁସିର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଜିନିଷ ତାଙ୍କମାନଙ୍କ ପାଖରେ ପହଞ୍ଚିଛି, ଯେତେବେଳେ 13 ତାରିଖ ଇଲେକ୍ସନ୍ ସରିଛି, ସମସ୍ତ ପ୍ରାର୍ଥୀଙ୍କଠୁ ଫୋନ୍ ମଧ୍ୟ ଆସୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯେଉଁ ଆପଣ ଦେଲେ, ଆମର ବିଜୟ ସୁନିଶ୍ଚିତ। ତାଙ୍କର ହୋପ୍ ଆଉ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଛି, କାରଣ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ବାସ କରିଛନ୍ତି। ବିନା ଜଗନ୍ନାଥ କିଛି ବି ହୁଏନି। ତ ସେମାନେ ବହୁତ ଖୁସି ହେଇକି ଫୋନ୍ କରିଛନ୍ତି ଯେ ଆମେ ଆସନ୍ତାକାଲି 17 ତାରିଖ ଦିନ ଶ୍ରୀମନ୍ଦିର ସମ୍ମୁଖରୁ ଆମେ ପୁଣି ଯାତ୍ରା ଆରମ୍ଭ କରିବୁ, ବିଜେପିର ଏ ବିଜୟ ସଂକଳ୍ପ ଯାତ୍ରା। ଆମେ ଆଗାମୀ 20 ତାରିଖରେ ଯେଉଁ ଇଲେକ୍ସନ୍ ଅଛି, ସେଇ ଭିତରେ ଯେଉଁ ଅଞ୍ଚଳରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆମେ ତାଙ୍କୁ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ, ଭୋଗ, ମାଳ, ଖଣ୍ଡୁଆ ସମସ୍ତ ଜିନିଷ ପ୍ରଦାନ କରିବୁ। ଆମେ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚିବ। ତାଙ୍କ ପାଖରୁ ବି ଫୋନ୍ ଆସିବ ତା ପରଦିନ ଯେ ଆମେ ମଧ୍ୟ ବିଜୟ ଲାଭ କରୁଛୁ। ଏହା ହିଁ ଆଶା କରୁଛୁ। ଏହା ମଧ୍ୟ ସୁନିଶ୍ଚିତ ହେବ, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଆଜ୍ଞାମାଳା, ଫୁଲ ଯେଉଁଠି ପହଞ୍ଚିଛି, ସେମାନେ ବିଜୟ ଲାଭ କରିଛନ୍ତି।